ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ମଣିଷ ଜୀବନରେ ଜ୍ଞାନର ପରିମାଣକୁ ବୃଦ୍ଧି କରିଥାଏ। ଏହା ରାଜନୈତିକ, ସାମାଜିକ, ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଆମକୁ ଆବଶ୍ୟକ ହୁଏ। ତେଣୁ ସମସ୍ତେ ଏହାକୁ ଜାଣିବା ଉଚିତ। ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ ମୌଳିକ ଜ୍ଞାନ ସହ ସାଧାରଣ ଜ୍ଞାନ ସମ୍ବନ୍ଧରେ ଜାଣିବା ଦ୍ୱାରା ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ମଜାକଦାର କୁଇଜ୍ ପ୍ରତିଯୋଗିତା। ଉତ୍ତର ଆସୁଥିବା ଲୋକେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଓ ନିଜ ଜ୍ଞାନର ଟେଷ୍ଟ କରନ୍ତୁ। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆରମ୍ଭ କରିବା। ଏମିତି କେଉଁ ଜୀବ ଅଛି ଯିଏ କେବେ ବି ପାଣି ପିଏ ନାହିଁ? ଉତ୍ତର ବେଙ୍ଗ। ଏମିତି କେଉଁ ଜିନିଷ ଅଛି ଯାହା ପୁରା ଗାଁରେ ବୁଲିଥାଏ କିନ୍ତୁ ମନ୍ଦିରକୁ ଯାଏ ନାହିଁ? ଉତ୍ତର ଜୋତା ବା ଚପଲ। ଦୁନିଆର ସବୁଠାରୁ ବୁଦ୍ଧିମାନ ଦେଶ କାହାକୁ କୁହାଯାଏ? ଉତ୍ତର ହଂକଂ। ସେର୍ନିର ଗର୍ଭକାଳ କେତେ ଦିନ ହୋଇଥାଏ? ଉତ୍ତର 105ରୁ 115 ଦିନ। ଭାରତ ଦେଶର ରାଷ୍ଟ୍ରୀୟ ଗଛର ନାମ କ'ଣ? ଉତ୍ତର ବରଗଛ। ଏମିତି କେଉଁ ଦେଶ ଅଛି ଯେଉଁଠି କୁକୁରକୁ ପୂଜା କରାଯାଏ? ଉତ୍ତର ନେପାଳ। ଚାଉଳର ଦେଶ କେଉଁ ଦେଶକୁ କୁହାଯାଏ? ଉତ୍ତର ଥାଇଲାଣ୍ଡ। କେଉଁ ଦେଶରେ ମାତ୍ର 27 ଜଣ ଲୋକ ରୁହନ୍ତି? ଉତ୍ତର ସିଲ୍ୟାଣ୍ଡ। ଦୁନିଆର ସବୁଠାରୁ ବଡ଼ କଇଁଛ କେଉଁ ଦେଶରେ ଦେଖାଯାଏ? ଉତ୍ତର ଅଷ୍ଟ୍ରେଲିଆ। ଚୀନର ସନ୍ଧାନ କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଉତ୍ତର ଭାରତ। କାଚର ହଳଦିଆ ରଙ୍ଗ କେଉଁ ପଦାର୍ଥ କାରଣରୁ ହୋଇଥାଏ? ଉତ୍ତର ଫେରିକ୍ ଅକ୍ସାଇଡ୍ କାରଣରୁ। ଗାନ୍ଧିଜୀଙ୍କ ନାମ ପ୍ରଥମେ ମହାତ୍ମା ଗାନ୍ଧୀ କେବେ ଯୋଡ଼ାଯାଇଥିଲା? ଉତ୍ତର ଚମ୍ପାରଣ ସତ୍ୟାଗ୍ରହ ସମୟରେ। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ହିନ୍ଦୁ ମନ୍ଦିର ରହିଛି? ଉତ୍ତର ତାମିଲନାଡୁ। ଏମିତି କେଉଁ ଗଛ ଯାହା ଉପରେ ଆମେ ଚଢ଼ିପାରିବା ନାହିଁ? ଉତ୍ତର କଦଳୀ ଗଛ। କେଉଁ ଜୀବ ଅଛି ଯିଏ ପିଲା ଜନ୍ମ କରିବା ପରେ ତୁରନ୍ତ ମରିଯାଏ? ଉତ୍ତର ବିଛା। କେଉଁ ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ? ଉତ୍ତର ଟିଟୋନି। 2000 ଟଙ୍କିଆ ନୋଟ୍ ଛାପିବାରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଉତ୍ତର 3.77। ସିଙ୍ଗଡ଼ାକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର ବାଟର ଚେଷ୍ଟନେଟ୍। କେଉଁ ଦେଶରେ ରବିବାରେ କମ୍ବଳ କିଣାଯାଏ ନାହିଁ? ଉତ୍ତର ଆମେରିକାର ୱାଶିଂଟନ। ଆମ ଭାରତ ଦେଶର ରାଷ୍ଟ୍ରୀୟ ଗୀତର ନାମ କ'ଣ? ଉତ୍ତର ଜନଗଣମନ। କେଉଁ ରାଜା ନିଜ ମାଙ୍କ ସହ ବିବାହ କରିଥିଲେ? ଉତ୍ତର ଆଦିପୁରୁଷ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।